ଜୟ ସୀତାରାମ। ପୁଣି ଗୋଟେ ନୂଆ ଭିଡ଼ିଓକୁ ମୁଁ ହଣ୍ଟର ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ପ୍ରାଚୀ ପରିକ୍ରମାର ଡେ 5 ଆମର। ହଁ, ଠିକ୍, ଡେ 5। ତ ଅଭି ସକାଳୁ ସକାଳୁ ଆମେ ବାହାରି ପଳେଇ ଆସିଲୁ ଏଠି। ପୂଜା ଅର୍ଚ୍ଚନା ସରିଗଲାଣି, ବୋଟ୍ରେ ହେଲେ ପାରି ହବା। ସୀତାରାମ ଭାଇ, ସୀତାରାମ। ହଁ ଆଜ୍ଞା ଭାଇ, ସୀତାରାମ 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 ସୀତାରାମ। ତ ସମସ୍ତେ ରେଡ଼ି ହେଇକି ଆସିଗଲୁଣି ଆଉ ଇଏ ନଦୀ ପାରି ହବ ପ୍ରାଚୀ ପରିକ୍ରମା ଡେ 5। ତ ପୁରା ଭିଡ଼ିଓ ଲାଷ୍ଟକୁ ସନ୍ଧ୍ୟାବେଳକୁ ଅପଲୋଡ଼ ହେବ। ସୀତାରାମ। ତ ଭାଇ ଆସିକି ଦେଖାହେଇଗଲା। ଭାଇ ଆସିଛି ଆମର ଅଷ୍ଟ୍ରେଲିଆରୁ। ତ ଭାଇ ସାଙ୍ଗେ ଟିକେ କଥା ହେଇଗଲା ପରେ ଭାଇ କହୁଛି ଆଉ କେମିତି କ'ଣ ପ୍ରାଚୀ ପରିକ୍ରମା ହେବ। ତ ସେଇ କଥା ମୁଁ ଭାଇ କହୁଛି, ଆଉ ଏତେ ଦିନ ଚାଲିଲେଣି, 4 ଦିନ, ଆଜି 5 ନମ୍ବର ଦିନ, 24 କିଲୋମିଟର 25 କିଲୋମିଟର ଚାଲିବାର ଅଛି, କେମିତି ଲାଗିବ? ନା, ଠିକ୍ ଅଛି, ଚାଲିଯିବା ଆଉ କ'ଣ। ସେଇ କଥା ଭାଇ ସାଙ୍ଗେ ଟିକେ କଥା ହେଇଗଲି, ଭାଇ ମନ ଖୁସି ହେଇଗଲା। 25 କିଲୋମିଟର ଶୁଣିକି ତା ମୁହଁରୁ ହୋସ୍ ଉଡ଼ିଗଲା। ସିଏ ଭାବିଲାଣି ହେଲେ 25 କିଲୋମିଟର ଚାଲିକି ସନ୍ଧ୍ୟାବେଳକୁ ପହଞ୍ଚିଲା ବେଳକୁ ଅବସ୍ଥା କ'ଣ ହେବ। ତଥାପି ଆମ ଚାଲିବାଟା ଚାଲିବା କଥା ଚାଲିବୁ, ପରିକ୍ରମାରେ ଆସିଛୁ ଆଉ ପରିକ୍ରମା ତ କରିବା ହିଁ କରିବା, ପୁରା ପରିକ୍ରମା କମ୍ପ୍ଲିଟ୍ କରିବା। ମୁଁ ତାକୁ କହୁଛି, ଆରେ ନେଇ ୟାର, 10 किलोमीटर कह के चला, अरे 10 किलोमीटर 10 किलोमीटर बोल के 25 किलोमीटर ले आए उसको। अरे भाई मस्त बंदा है भाई, तो पूरा खुश हो गया हमारा बात से। चलो नेक्स्ट। ତ ବର୍ତ୍ତମାନ ଓଡ୍ରାଫ ଭାଇମାନେ ଆସିକି ବୋଟ୍ ଫିଟିଂ କଲେଣି। ତ ଆମର ମାନେ କାଠ ବୋଟ୍ ବି ହେଇଛି, ଗୋଟେ ମଟର ବୋଟ୍ ବି ବୁକିଂ ହେଇଛି। ତା ବାଦ ବି ଏମାନେ ଓଡ୍ରାଫ ବାଲା ଆସିଛନ୍ତି, ଯେହେତୁ ଏତେ ଚଉଡ଼ା ଅଛି ପ୍ରାଚୀ, ଗଭୀର ଅଛି, ତ କିଛି ପ୍ରୋବ୍ଲେମ୍ ହେଲେ ସେମାନେ ସେଭ୍ କରିବା ପାଇଁ ସେମାନେ ବି ଆସିଛନ୍ତି। ଏଇଠି ଆମ ଡଙ୍ଗା ବି ଆସିଗଲାଣି। ତ କ'ଣ ଲାଗୁଛି ୟାର, ପ୍ରାଚୀ ନଈ ଦେଖିଦେଲା ବେଳକୁ ମନ ଖୁସି ହେଇଯାଉଛି। ସମସ୍ତେ ଦେଖ ଯେ ଆମ ପ୍ରାଚୀ କେଡ଼ ବଡ଼ ଚଉଡ଼ା, କେତେ ଚଉଡ଼ା ପ୍ରାଚୀ, ଆଉ କେତେ ଲୋକ, ମାନେ ମିନିମମ୍ 30ଟା ଗାଁ ଲୋକ ଏଠି ନିର୍ଭର ହେଲେଣି। ସାର୍ମାନଙ୍କ ସାଙ୍ଗେ ଡଙ୍ଗାଟାକୁ ଟେକିକି ତଳକୁ ନେଇ ଆସିଲି, ମଟରଟା ବି ନେଇ ଆସିଲି। ତ ମୁଁ ଟିକେ ସାର୍ମାନଙ୍କୁ କହିଲି ଟିକେ ଭିଡ଼ିଓ ଟିକେ କରିବାର ଅଛି। ସାର୍ମାନେ ତ ବହୁତ ଖୁସି ହେଇଗଲେ। ଆଉ ପଚାରିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ କହିଲି ହଣ୍ଟର ଲଭର, ମୋ ୟୁଟ୍ୟୁବ୍ରେ ହଣ୍ଟର ଲଭର ମାରିବ ତ ମୋ ଚ୍ୟାନେଲ୍ ଆସିବ, ଦେଖିପାରିବେ ଆପଣ ପ୍ରାଚୀ ପରିକ୍ରମା ପୁରା ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ, ପୁରା ଡେ 1ରୁ ଡେ ଲାଷ୍ଟ ଯାଏଁ। ତ ସାର୍ମାନେ ହେଲେ ଡଙ୍ଗାକୁ ନେଲେଣି ପାଣିକି। ତ ଡଙ୍ଗା ଚାଲିଲା ହେଲେ ପାଣିକି, ହେଲେ ବୋଟ୍ ରେଡ଼ି ହେଲା ପରେ ହେଲେ ସବୁ ବାହାରିବେ। ଆଉ ସାର୍ମାନେ ଏଇଟା ପୁରା ଏମିତି ଜାଗା ମୁହାଣଟା କି ନେଇ ଗୋଡ଼ ରଖୁ ରଖୁ ଗୋଡ଼ ଗଳି ଯାଉଛି। ଏଠି ସାର୍ଙ୍କ ଗୋଡ଼ ଗଳିଗଲାଣି, ମାନେ ଚୋରାବାଲି ଯେଉଁଟା, ଏଇଟା ପୁରା ସେଇ ଚୋରାବାଲି ମୁହାଣ। ଏଠି ମୁହାଣଟା ପୁରା ଚୋରାବାଲି, ମାନେ ସେ ମୁହଁ ପାଖରେ ଆପଣ ପାଣି ଗୋଡ଼ ଦେଖିକି ଗୋଡ଼ ଥୋଇଲା ବେଳକୁ ଗୋଡ଼ ପୁରା ଫୁଟେ 3 ଫୁଟ ଭିତରକୁ ଗଳି ଯାଉଛି। ତ ଏଠି ବାବା ହେରିକା ଅଛନ୍ତି। ତ ମୁଁ ଟିକେ ବାବା ହେରିକାଙ୍କ ଭିଡ଼ିଓ କଲି, ବାବା ହେରିକା ଟିକେ ଚାହିଁଦେଲେ। ଏଠି ବାବା ଆମର ଆସିଲେଣି, ବୋଟ୍ ନେଇକି ଆସିଗଲେଣି ବାବା। ବାବାଙ୍କୁ ମାନିବାକୁ ପଡ଼ିବ, ବାବା ବୋଟ୍ ସବୁତିକ ବୋଟ୍ ପୁରା ସେପଟୁ ସବୁତକ ବୋଟ୍କୁ ଡାକିକି ଧରିକି ଆସୁଛନ୍ତି, ଗୋଟା ପରେ ଗୋଟେ ଗାଣ୍ଡି ଗାଣ୍ଡି ଗୋଟେ ଗୋଟେ ବୋଟ୍ ଆସିଛି। ଯେମିତି ଗୋଟେ ପରେ ଗୋଟେ ଟ୍ୟାକ୍ସି ଆସିବା କଥା, ସେମିତି ଗୋଟେ ପରେ ଗୋଟେ ବୋଟ୍ ଆସୁଛି। ପୁରା ମଜା ଲାଗିଗଲା ଭାଇ ସିନ୍। ମାନେ ଏମିତି ପ୍ରାଚୀ ପରିକ୍ରମା, ମାନେ ଆଜି 25 କିଲୋମିଟର ଚାଲିବାଟା ଯେତିକି କଷ୍ଟ ନ ଲାଗିଲା, ଏ ଯେଉଁ ବୋଟ୍ରେ ବସିକି ଆସିଲୁ ଭାରି ନଈ କ୍ରସ୍ କଲୁ, ସେ ମାନେ ବୋଟ୍ରେ ବସିଛୁ, ଗୋଟେ ମାଛ ଡେଇଁଲା, ପୁରା ତିନିଟା ଯାକ ବୋଟ୍ ପାର ହେଇଗଲା, ତିନିଟା ବୋଟ୍ ଜଏଣ୍ଟ ହେଇକି ଆସୁଥିଲା। ତ ଏମିତି ତିନିଟା ଯାକ ବୋଟ୍ ହେଲେ ବୋଟ୍ରେ ବସିଗଲୁ ସମସ୍ତେ। ତ ଏବେ ଚାଲିଲୁ ଆମେ ସେପଟକୁ ଯିବୁ ପ୍ରାଚୀ। ତ ଭାଇ ମୋର ଆସିଛି, ଏଇଟା ଭାଇ କେଉଁଠୁ ଆସିଛି? ଭାଇ କେନିଆରୁ ଆସିଛି। ତ ଭାଇ ଅଛି ଆଗରେ, ତାକୁ ଭାଇ ମୋ ପାଖରେ ଅଛି। ତ ଭାଇ ବି ସୁଇମିଂ ଆସେନି, ତ କହିଲା ଭାଇ ମୁଁ ତମ ପାଖରେ ରହିବି। ଏ ବ୍ରୋ ହେଲା ଆମର ମସ୍ତ ବ୍ରୋ, ସବୁଠୁ ଧୀରେ ଧୀରେ ଚାଲୁଛି, କିନ୍ତୁ ସମସ୍ତଙ୍କ ଆଗରେ ଆସି ପହଞ୍ଚି ଯାଉଛି, ପୁରା କଇଁଚ ଫର୍ମୁଲା। ତ ଏଇଟା ପ୍ରାଚୀ, ଏଇଠି ସାର୍ ମାନେ ଏଇଠି ରେଡ଼ି ହେଇଗଲେଣି। ତ ଏଇଲେ ଆମେ ଚାଲିଲୁ, ଡଙ୍ଗାରେ ବସିଲୁ, ବାବା ହେରିକା ବସିଲେ। ଏଠି ତିନିଟା ଯାକ ଡଙ୍ଗା ଜଏଣ୍ଟ ହେଇଛି। ତ ତିନିଟା ଯାକ ଡଙ୍ଗାରେ ଏକାଥରେ 50 ଜଣ ଯାଉଛନ୍ତି, ମାନେ ତିନିଟା ଡଙ୍ଗାରେ 15 3 45, 3 ଜଣ ଚଲାଉଛନ୍ତି, ଏକ୍ସଟ୍ରା 2 ଜଣ ଲାଇଫ୍ ଗାର୍ଡ଼ 2 ଜଣ ଅଛନ୍ତି। ତ ଆମେ ସମସ୍ତେ ଏଠି ବସି ପଡ଼ୁଛୁ ଡଙ୍ଗାରେ, ଯେ ଯାହାର ସବୁ ବସି ପଡ଼ୁଛନ୍ତି। ତ ବାବା ଖୁସି ହେଇଗଲେ, ହାତ ଟେକିଦେଲେ। ବର୍ତ୍ତମାନ ଆମେ ଚାଲିଲୁ, ଡଙ୍ଗା ଛାଡ଼ିଲା, ମଉସା ମାଇଲେ କାତ, ଆମେ ବାହାରିଲୁ। ତ ବର୍ତ୍ତମାନ ଆମେ ହେଲେ ପ୍ରାଚୀରେ ଯିବୁ। ପ୍ରଭୁ ମାନେ ଭଜନ ଷ୍ଟାର୍ଟ କରିଦେଲେଣି।
ସୂର୍ଯ୍ୟ ଉଦୟ ହେଇଗଲେଣି। ପୁରା ଅନ୍ଧାରରୁ ଆମେ ଆସିଥିଲୁ, ହେଲେ ସୂର୍ଯ୍ୟ ଉଦୟ ହେଲେ। ସୂର୍ଯ୍ୟ ଉଦୟ ସାଙ୍ଗରେ ଆମର ବର୍ତ୍ତମାନ ପ୍ରାଚୀରେ ଆମେ ଚାଲିଲୁ ଡଙ୍ଗାରେ। ତ ଡଙ୍ଗାରେ ତିନିଟା ଡଙ୍ଗା ଜଏଣ୍ଟ ହେଇକି 50 ଜଣ ଯାଉ। ଫାର୍ଷ୍ଟ ଟାଇମ୍ ଲାଇଫ୍ରେ, ମାନେ କ'ଣ କହିବି, ଡଙ୍ଗାରେ ବହୁତ ଥର ବସିଛି, କିନ୍ତୁ ଏମିତି ତିନିଟା ଡଙ୍ଗା ଜଏଣ୍ଟ କରିକି 50 ଜଣ ଯିବାଟା, ଆରେ ବାବା, ବହୁତ ମୁସ୍କିଲ। ପୁରା ସମସ୍ତ ପୁରା ଛାତି ଧଡ଼ ଧଡ଼ ଖାଲି ହେଉଛି। ଡଙ୍ଗା ହେଲେ କୂଳରୁ ଛାଡ଼ି ସାରିଲାଣି, ଆମେ ହେଲେ ଯିବୁ ଭାରି ପୁରା ମୁହାଣକୁ, ମାନେ ଯେଉଁଠି ପ୍ରାଚୀ ଆଉ କାଦୁଆ ନଦୀ ଦୁଇଟା ନଈ ଯାକ ମିଶିକି ଗୋଟେ ମୁହାଣ ଅଛି। ମାନେ ମିନିମମ୍ ତ ସେ ଚାରିଟା ପାଞ୍ଚଟା ପଟେ ପୁରା ବାଟ ହେଇଛି ମୁହାଣ, ପାଞ୍ଚଟା ନଈର ଜଏଣ୍ଟ ପଏଣ୍ଟ ଭଳିଆ ଦେଖାଯାଉଛି। କିନ୍ତୁ ମେନ୍ ହେଲା ଦୁଇଟା ନଈ। ପ୍ରାଚୀ ନଈ ହେଲା ବେଶୀ ଚଉଡ଼ା, ଆଉ ପ୍ରାଚୀ ନଈର ଅଧା ଚଉଡ଼ା ହେଲା କାଦୁଆ ନଈ। ଆଉ ଦୁଇଟା ଯାକ ଏଇଠି ଯେଉଁଠି ମିଶିଛି, ଏଇଠି ମୁହାଣଠୁ ଆମେ ପ୍ରାଚୀରେ ଯିବୁ। ବର୍ତ୍ତମାନ କାଦୁଆ ସେପଟେ ରହିଯିବ, ଆମେ ପ୍ରାଚୀ ନଈ ବନ୍ଧେ ବନ୍ଧେ ଏପଟେ ଯିବୁ। ତ ବୋଟ୍ ଚାଲିଛି, ସମସ୍ତେ ଚାଲିଛନ୍ତି। ମଝିରେ ବୋଟ୍ ଟିକେ ଯଦି ହଲି ଯାଉଛି, ସମସ୍ତେ ପୁରା ଛାତି ଦଡ଼ ଦଡ଼ ହେଇଯାଉଛି ସମସ୍ତଙ୍କର। ତ ଭାଇ ସାଙ୍ଗରେ ଭାଇ ବସିଛି ପୁରା, ଭାଇ ମୋ ପଛରେ ବସିଛି। ଭାଇ ପାଣିରେ ହାତ ଟିକେ ଧୋଇ ଦେଇକିରି ଆଉଛି ଆଉ ଡଙ୍ଗାରେ ବସିଛି ଆଉ ଆଇଛି ଆଉ ଡଙ୍ଗାରେ ବସିଛି ଆଉ ଦେଶୀ ଡଙ୍ଗାରେ ବସିକି ଭାଇର ପୁରା ଭାଇ ଡର ବି ଅଛି ତା ମନରେ ପ୍ରବଳ। ସେ କହୁନି ସତ, କିନ୍ତୁ ବହୁତ ଡରିକିରି ଅଛି। କିନ୍ତୁ ସେ ଜାଣିଛି ନାଇଁ ଭାଇ ଅଛି। ମୁଁ ତାକୁ କହିଲେ, ମୁଁ ପହଁରା ଜାଣିଛି, ବ୍ୟସ୍ତ ହୁଅନି, ଯଦି ବୁଡ଼ିଗଲୁ ମୁଁ ତୋତେ ନେଇଯିବି, ସେଭ୍ କରିଦେବି। ତ ସିଏ ଖୁସିରେ ବସିଛି ପୁରା। ତ ବର୍ତ୍ତମାନ ଆମେ ଚାଲିଲୁ। ପାଣି ଏ ସିନ୍ କୋଉଠି, ଏ ସିନ୍ ଭାଗ୍ୟରେ ଥିଲେ ମିଳେ ଦେଖିବାକୁ। ଏଗୁଡ଼ାକ ମାନେ ବହୁତ ରେୟାର। ତ ଡଙ୍ଗାରେ ବର୍ତ୍ତମାନ ଆମେ ପ୍ରାଚୀର ପୁରା ହେଲେ ପ୍ରାଚୀ ମଝିରେ ଚାଲିଛୁ ଆମେ। ପ୍ରାଚୀ ଆଉ କାଦୁଆ ନଈ ଦୁଇଟା ଯାକ ମଝି। ସେପଟ ଏ କୂଳ ଦେଖିପାରୁଛ ମିନିମମ୍। ତ ଏପଟୁ ସେପଟୁ ଦେଖିଲା ବେଳକୁ ଏତେ ଦୂର, ସେଠି ଗୋଟେ ବଗ ବସିଛି। ସେ ବଗର ବୋଧେ ହାଇଟ୍ଟା ବୋଧେ 4 ଫୁଟ ଖଣ୍ଡେ ହେବ। ବଗକୁ ଦେଖିଲା ପରେ ପୁରା ମୋ ମୁଣ୍ଡ ଖରାପ ହେଇଗଲା।
इतना तो चला गया।
ମିଳିତ ହୋଇଥାନ୍ତି, ତାକୁ ସଙ୍ଗମ ସ୍ଥାନ କୁହାଯାଏ ବା ପ୍ରୟାଗ। ତେଣୁ ଏକାଧିକ ନଦୀ, ଏକରୁ ଅଧିକ ନଦୀ ଯେଉଁଠି ମିଳନ ହେଇଥାନ୍ତି, ସେ ସଙ୍ଗମ ସ୍ଥଳ ପ୍ରାଚୀ ସରସ୍ୱତୀ ନଦୀ ଏବଂ କାଦୁଆ ନଦୀଙ୍କର ମିଳନ ସ୍ଥଳ ସେପଟେ ରହିଲା।
ଏ ଭାଇ, ଦେଖିକି କରେ। ତ ଆମେ ଫାଷ୍ଟ କ୍ରସ୍ କରିଯାଇଛୁ, ଆସିକି ଆମେ ଏଇଟା ପହଞ୍ଚିଗଲୁ ଦୁଇଟା ଯାକ ନଈର ଜଏଣ୍ଟ ପଏଣ୍ଟ। ଏଇଟା ପୁରା ଏଇଠି ଜଏଣ୍ଟ, ପୁରା ମିଡ଼ିଲ୍ ପଏଣ୍ଟରେ ମୁଁ ଏଇଠି ଠିଆ ହେଇଛି। ତ ଏପଟଟା ରହିଲା, ଏପଟ ସାଇଡ଼ଟା ରହିଲା ପ୍ରାଚୀ ନଈ। ଏପଟ ନଈଟା ପୁରା ପ୍ରାଚୀ ରହିଲା, ଏପଟେ ପୁରା ଏମିତି ଯାଇଛି ପ୍ରାଚୀ। ଏପଟ ପଟଟା ରହିଲା କାଦୁଆ ନଈ। ଏ ନଈଟା ରହିଲା, ଏପଟ ସାଇଡ଼ଟା ରହିଲା କାଦୁଆ ନଈ। ଆଉ ଏ ଦୁଇଟା ଯାକ ଏଠି ଜଏଣ୍ଟ ହେଇଛି। ୟା ପାଣି ଟିକେ ଏଇଟା ସଫା ଅଛି, ଏଇଟା ଟିକେ ମାନେ ଟିକେ କାଦୁଆ ପାଣି ଅଛି। ତ ଏଇଟା ଗୋଟେ ସବୁଠୁ ଗୋଟେ ଫେମସ୍ ପ୍ଲେସ୍। ଏଇଟା ପୁରା ଦୁଇଟା ଯାକ ନଈର ମିଶିକି ମୁହାଣ, ଏଇଟା ସମୁଦ୍ରକୁ ଲାଗିଛି। ଏପଟଟା ରହିଲା ପ୍ରାଚୀ ନଈ। ତ ପ୍ରାଚୀ ନଈ ଏପଟୁ ସେପଟ କେତେ ଚଉଡ଼ା ଦେଖିପାରୁଥିବ, ଆଉ ପାଣି କେତେ ଯା ପାଣି ଅଛି ଆଉ କେତେ ସଫା ଆଉ କେମିତି ଦୁଶୁଛି ବି ଦେଖିପାରୁଥିବ। ଏପଟଟା ରହିଲା କାଦୁଆ ନଈ। ଏପଟ ଯେଉଁ ନଈଟା ରହିଲା, ଏଇଟା ହେଲା କାଦୁଆ ନଈ। ତ ଦୁଇଟା ଯାକ ନଈର ଏଇଟା ମୁହାଣ ଜାଗାଟା ମିଶିଛି ଯେଉଁ ଜାଗାଟା, ପ୍ରାଚୀ ଆଉ କାଦୁଆ। ତ ଏଇ ଜାଗାକୁ ସମସ୍ତେ ସେପଟେ ଯାଉଥିଲେ, ମୁଁ ଟିକେ ଏଠିକି ପଳେଇ ଆସିଲି, ଭଲ ଲାଗିଲା ବୋଲିକି। ଏଠି ଲିମ୍ବ ଗଛ ଉଠିଛି, ଲେମ୍ବୁ ଗଛ ବି ଗୋଟେ ଅଛି, ପିଜୁଳି ଗଛ, ନଡ଼ିଆ ଗଛ, ଏ ତ ଗଛ ଅଛି। ଏଇଟା ଟିକେ ତଳକୁ ଦେଖ, ଏଠି କ'ଣ କେଇ ଯା ଅଛି ଖାଲି ଟିକେ ଦେଖ। ଏଠି କେଇ କେତେ ମାନେ କ'ଣ ବାସ, କେଉଁ ପ୍ରକାର ଏଠି ବାସ ସବୁ ଦେଖ। ମୁଁ ତ ଆଉ ଭିତରକୁ ଯିବିନି, ଏଇଟା ତ ପୁରା ସେ ପର୍ଯ୍ୟନ୍ତ ଯାଏ ଅଛି, ପୁରା ଚାରିଆଡ଼େ ଖାଲି ପୁରା ଦେଖ, ଯୁଆଡ଼େ ଦେଖିବ ସିଆଡ଼େ। ତ ବେଶୀ ଏଠି ରହିବାଟା ବି ଠିକ୍ ନୁହଁ, ଏଠୁ ପଳେଇବା। ତ ଏଇଟା ଦୁଇଟା ଏକ ନଈର ମୁହାଣ ପଏଣ୍ଟଟା, ଯାହା ହଉ ଆସିକି ଦେଖିପାରିଲି, ସେଇଟା ହେଲା ଭାଗ୍ୟର କଥା। ସୀତାରାମ।
ସକାଳୁ ପହଞ୍ଚିଲା।
हमारे तरह थोड़ा जूम कर लो भाई। उनका है यार।
ତାଙ୍କୁ ଦିଅ ମା ମାନେ ଗୁରୁଜୀ ଗଲେ ଯାଇ ଯାହା ହବ। କ'ଣ କହୁଛୁ ଗାଲୁ ସିଆଡ଼େ?
यहीं से।
ଗୁଆ ପାଚିଛି।
ଆଜ୍ଞା।